କିଏ ଜାଣେ କୋଉ କଥା ଜୀବନର ଶେଷ କଥା ହବ। ହସ ଖୁସିରେ ରୁହନ୍ତୁ ବନ୍ଧୁ, ରାଗ ହିଂସାକୁ ଛାଡ଼ି। ହସ ଖୁସିରେ ରୁହନ୍ତୁ ବନ୍ଧୁ, ରାଗ ହିଂସାକୁ ଛାଡ଼ି, କାହିଁକି ନା କିଏ ଜାଣେ ଆପଣମାନଙ୍କ ସହିତ ଆମର ପୁଣି କେବେ କୋଉ ଦିନ ଦେଖା ହବ। ଦର୍ଶକ ବନ୍ଧୁ, କାଲି ଦେଖା ହବ, ଆପଣ ନିଶ୍ଚୟ ଆସିବେ ତ? ପୁରା ସିଓର, ପକ୍କା? ତାହେଲେ ଯିବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ଏଇ ସୁନ୍ଦର ଗୀତ। ଗୀତଟି ହେଉଛି ସମ୍ବଲପୁରୀ ଡ୍ୟାନ୍ସ। ଗାଇ ଶୁଣିବେ ଆମ ଅନୁଷ୍ଠାନର।
ତୁ ଅଛୁ ବୋଲି ମୁଁ ଆଜି ଅଛି, ତୋ ବିନା ଲୋ ମା ମୁଁ ନୁହେଁ କିଛି। ତୁ ଅଛୁ ବୋଲି ମୁଁ ଆଜି ଅଛି, ତୋ ବିନା ଲୋ ମା ମୁଁ ନୁହେଁ କିଛି। ତତେ ଭଲ ପାଇବି, ଯେତେ ସ୍ନେହ କରିବି, ତତେ ଭଲ ପାଇବି, ଯେତେ ସ୍ନେହ କରିବି, ତୋ ଋଣ ପାରିବିନି ମୁଁ ଶୁଝି ମା, ମୋ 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 ମା।
ଆଜିର ବିଜେତା ହେଲେ ଆଦିତ୍ୟ ପରିଡ଼ା।
ଧାଇମା, ଏଇଟା ତମର। ତମ ପାଇଁ ମୁଁ ଏ ପ୍ରାଇଜ୍ ପାଇଛି।
ମାରେ, ଏ ପ୍ରାଇଜଟା ତୁ ତୋ ମାର ଗୀତ ପାଇଁ ପାଇଲୁ। ଯା, ତୋ ମାକୁ ଦେଇଦେବୁ।
ନାଇଁ, ତମେ ନ ଶିଖେଇଥିଲେ ମୁଁ କେମିତି ପାଇଥାନ୍ତି? ଏଇଟା ତମେ ରଖିବ ଆଉ ତମ ପୁଅ କଥା ସବୁବେଳେ ମନେ ପକେଇବ।
ହଁ, ଏଇଟା ମୁଁ ରଖିବି, ଆଉ ୟାକୁ ଦେଖି ମୋ ପୁଅର ପିଲାବେଳ କଥା ମନେ ପକେଇବି।
ଧାଇମା, ପିଲାବେଳେ ତମ ପୁଅକୁ ତମେ କେତେ ଭଲ ପାଉଥିଲ କୁହ ନା ପ୍ଲିଜ।
ଶୁଣିବୁ, ଶୁଣିବୁ ତ? ଆମର ଏ ଖୁସି ବେଶୀ ଦିନ ରହିଲାନି। ମୋ ସ୍ୱାମୀ ଗୋଟେ ରୋଡ ଆକ୍ସିଡେଣ୍ଟରେ ଚାଲିଗଲେ। ଆଉ ସେତେବେଳେ ପରିବାର ଚଳିବା ମୋ ପାଇଁ କଷ୍ଟକର ହେଇପଡ଼ିଲା।
ଆଉ ତମ ପୁଅ?
ସେ ତ ମୋ ପଣତ ଜମା ଛାଡୁନଥାଏ, ଆଉ ତା ମୁହଁକୁ ଚାହିଁ ମୁଁ ସବୁ ଦୁଃଖ କଷ୍ଟ ଭୁଲିବାକୁ ଲାଗିଲି।
ତୋ ପଲକ ଧରିବା କାଲି ଦେଖିଲି, ତୋ କୋଳରେ ବଢି ମୁଁ ଦୁନିଆ ଦେଖିଲି। ତୋ ପଲକ ଧରିବା କାଲି ଦେଖିଲି, ତୋ କୋଳରେ ବଢି ମୁଁ ଦୁନିଆ ଦେଖିଲି।
ତୁ ହସିଲେ ମୁଁ କାନ୍ଦିଲି, ତୁ କାନ୍ଦିଲେ ମୁଁ କାନ୍ଦିଲି।
ମା, ମୋ ମା, ହେ ମା, ମୋ ମା। ତୁ ଧନ ବୋଲି ଡାକିଦେଲେ ତତେ ଶରତର ଚାନ୍ଦ ମିଳିଯାଏ ହାତେ। ଦଶ ମାସ ଧରି ଗର୍ଭରେ ତତେ ଗଢ଼ିଅଛୁ ତୁହି ନିଜର ପ୍ରତି। ମା, ମୋ ମା, ମୋ ମା।
ପୁଅ ମୋର ପାଠ ପଢି ବଡ ମଣିଷ ହେଲା, ଚାକିରି କଲା। ଭଗବାନ ମୋ ଦୁଃଖ ଶୁଣିଲେ। ଭାବିଲି ଏଥର ଗୋଟେ ଭଲ ଝିଅ ଦେଖି ବାହାଘର କରିଦେଲେ ମୋ କାମ ଶେଷ।
ଭଲ ଝିଅ।
ପାଇଲ ତ?
ନାଇଁ ରେ, ସେ ସୌଭାଗ୍ୟ ବି ମିଳିଲାନି ମତେ। ମୁଁ ଖୋଜିବା ଆଗରୁ ସିଏ ନିଜେ ବାଛିକି ବାହା ହେଇ ଚାଲି ଆସିଲା।
ଆଉ ତମେ?
ମୁଁ ପୁଅ ବୋହୂକୁ ହସି ହସି ଗ୍ରହଣ କରିନେଲି। ସଂସାର କରିବା ଯେତିକି।
ଦେଖ ସୀମା, ତୁ ମତେ ମିଛ କହନି। ମୁଁ ଠିକ ଜାଣେ ବିକାଶ ଭାଇ କୋଉଠି ଅଛନ୍ତି। ଏକଥା କେହି ନ ଜାଣିଲେ ବି ତୁ ଭଲ ଭାବରେ ଜାଣିଥିବୁ। କହିଲେ ମୁଁ ଜାଣିନି। ତତେ ମୋର ଗୋଟେ ସାଙ୍ଗ, ଦେଖ, ମୋ ପାଖରେ ସମୟ ନାହିଁ। ମୋ ସୁନାଟା ପରା, ମୋ ଧନଟା ପରା, ମତେ ମିଛ କହନି। ତାଙ୍କ ପାଖରେ ମୋର ଗୋଟେ ଅର୍ଜେଣ୍ଟ କାମ ଅଛି।
ରୀନା, ତୁ ଭୁଲି ଯାଉଛୁ ଆଜି ତୋର ବାହାଘର। ତୋ ବର ବୟସ ବୟସ ସରିଛି, ଆଉ କିଛି ସମୟ ଗଲେ ତୁ ତୋ ଶାଶୁ ଘରକୁ ଯିବୁ।
ଓହୋ, ତତେ ମୁଁ କେମିତି ବୁଝେଇବି, କେମିତି କହିବି, ସେ କଥା ନିଜେ ଜାଣିପାରୁନି। ବିକାଶ ଭାଇ କାହିଁକି ଖୋଜୁଛି, କଣ ପାଇଁ ଖୋଜୁଛି, ସେ କଥା ତତେ ବି କହିପାରିବିନି। ତୁ କଣ ଚାହୁଁ ଏ ରୀନା ସାରା ଜୀବନ ଗୋଟେ ଅଧିକାରୀ ଆରେ କଣ?
ଓହୋ, ତମ ଝିଅ ତୋତେ କେମିତି ଭଲ ପାଇବେ କେଜାଣି? କନ୍ୟା ବିଷୟ ତୁ ତା କଥା ଭାବୁଛୁ, ଆଉ ତତେ କନ୍ୟା ବିଷୟ ନ ଦେଖିବ ବୋଲି ସେ ଯାଇ ନଈ ବସି କାନ୍ଦୁଛି।
ତାମାନେ ବିକାଶ ଭାଇ?
ହଁ ରୀନା, ତୁ ବାହା ହେଇଯାଉଛୁ ବୋଲି ସେ 4 ଦିନ ହବ କିଛି ବି ଖାଇନି। ଆଉ ଏ କଥା ଶୁଣି ମୁଁ ତାକୁ ବୁଝେଇବାକୁ ଯାଇଥିଲି, ହେଲେ ସିଏ କହିଲା କାହିଁ ଖାଇବି, ମୁଁ ପତଳା ବୋଲି ରୀନା ମତେ ପସନ୍ଦ କରେନି। ଆଉ ଆହୁରି ବି କହିଲା ସେ ବାହା ହେଇ ଚାଲିଗଲେ କିଏ ମତେ ଡାଙ୍ଗ ବୋଲି ଡାକିବ, ଆଉ ପତଳା ବୋଲି ମତେ କିଏ ଡାକିବ? ଏତେ କହି ସେ ଖୁବ ଜୋରେ କାନ୍ଦିଲା।
ଆମକୁ ଦେଖାଉ ତ ବରଯାତ୍ରୀ।
ଆରେ ପ୍ରସାଦ, କଣ ହେଇଛି କଣ?
ଆମ ଭଉଣୀ ଗୁନ୍ଥିବ ପିଲାଟା ଠିଆ ହେଇ ବର ରୋଷଣୀ ଦେଖୁଥିଲା।
ହଁ,
ମଦୁଆଟେ ଆସି ତା କାନିକି ଟାଣିଦେଲା, ଟାଣିଦେଲା ତ ଦେଲା, ମୋ ଭଉଣୀକି ଟାଣି ନେଇ ରାସ୍ତା ଉପରକୁ କହୁଛି ନାଗିନ ନାଗିନ ନାଚେ।
ଆଚ୍ଛା
ଭାଗ୍ୟ ଭଲ ବଞ୍ଚିଗଲେ।
ପ୍ରସାଦ, ତ ମୁଣ୍ଡ ଫାଟିଛି କେମିତି? ଆରେ କେତେ ରକ୍ତ ବହିଲାଣି।
ସେ ପିଲାଟାକୁ ମୁଁ ଅଟକାଉଥିଲି, ମୁଁ କଣ ଜାଣିଛି ବିୟର ବୋତଲଟା ଆଣି ମୋ ମୁଣ୍ଡରେ ପିଟିଦବ ବୋଲି?
ହେ ଭଗବାନ, ତାମାନେ ଏଇ ମୁଁ ବେଦୀ ପାଖକୁ ଯାଉଛି।
ଖାଲି ରୀନାର ବାହାଘର ବୋଲି ମୁଁ ଚୁପ୍ ରହିଲି, ତା ନହେଲେ ଦେଖିଥାନ୍ତୁ ମୁଁ କଣ କରିଥାନ୍ତି।
କନ୍ୟାକୁ ବେଦୀକୁ ଆଣ।
ହଉ ହଉ, ନନା ଡାକିଲେ, ତୁ ଯା ବେଦୀ ଉପରକୁ, ମୁଁ ଯାଉଛି ବିଜୟ ସାର୍ ଦୋକାନରୁ ଟିକେ ମେଡିସିନ ନେଇ ଆସିବି।
ହଁ ହଁ, ଯା।
ବରଯାତ୍ରୀ ମତେ ଦେଖନ୍ତୁ, ମୁଁ ଦେଖିନି ବରଯାତ୍ରୀ ଦେଖେ।
ବାପା, ତମେ ଏଠି କଣ କରୁଛ? ତମ ନନା ଡାକୁଛନ୍ତି, ବେଦୀ ପାଖକୁ ଚାଲ।
ହଁ ହଁ, ଚାଲ ଚାଲ।
ଶୁଣିଲା କଣ କରିବା?
କଣ କଣ କହୁଛୁ?
ଓହୋ, କେମିତି କହିବି, କଣ କହିବି, ମୁଣ୍ଡରେ କିଛି ପଶୁନି।
ଓହୋ ବୋଉ, ତୋର ଯାହା କହିବା କଥା ଶୀଘ୍ର କହ। ବାପାକୁ ନନା ଡାକୁଛନ୍ତି, ବାପା ଗଲେ ବାହାଘର ଆରମ୍ଭ ହବ, ଶୀଘ୍ର କହ।
ଆରେ କଣ କହିଲ, ଶୀଘ୍ର କହୁନା। ହଁ ହଁ, ଚୁପଚାପ ଠିଆ ହେଇଛୁ କଣ?
ମତେ କାହିଁ କେମିତି କେମିତି ଲାଗୁଛି। ଲୋକମାନେ ଯଦି କଥାଟା ଜାଣିଦେବେ, ହେ ଭଗବାନ!
ଜାଣିବେ ନୁହେଁ, ସମସ୍ତେ ଜାଣି ସାରିଲେଣି।
ଜାଣି ସାରିଲେଣି? କଣ ଜାଣି ସାରିଲେଣି?
ଆରେ ଏଇ ଏଇଟା ଲୁଚିବା କଥା, ଯିଏ ଦେଖୁଛି ସିଏ ପଚାରୁଛି।
ପଚାରୁଛନ୍ତି? କଣ ପଚାରୁଛନ୍ତି?
ତମେ ତ ଗରିବ ଲୋକ, ପାଖରେ ଧନ ନାହିଁ, ଏମିତି ସହରୀ ଜୋଇଁ କଲ କେମିତି?
ମୁଁ ସମସ୍ତଙ୍କୁ କହିଦେଇଛି, ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ମୋ ଅପା ଯେମିତି ଭଲ, ତାକୁ ସେମିତି ଭଲ ବରଟେ ମିଳିଛି।
କଣ ସେ କଥା ନୁହେଁ ଯେ ତୋ ଅପା,
ବରଣୀ ବେଳ ଗଡ଼ି ଯାଉଛି, କନ୍ୟାକୁ ବେଦିକି ଆଣ।
ଓହୋ ବୋଉ, ତତେ କଣ ଶୁଭୁନି?
କଥା ହଉଛନ୍ତି
ନନା କେତେଥର ଡାକିଲେଣି। ତୋ ଯାହା କହିବା କଥା ପରେ କହିବୁ, ଯା ଅପାକୁ ବେଦୀ ବ୍ୟବସ୍ଥା କର।
ତୋ ଅପା ଘରେ ନାହିଁ,
ହଁ, କଣ କହିଲ?
ଝିଅ ଘରେ ନାହିଁ।
ଅପା ଘରେ ନାହିଁ, କୁଆଡ଼େ ଗଲା?
ତା ସାଙ୍ଗମାନେ କହିଲେ ଘର ପଛପଟେ ଗାଧୁଆ ଘରକୁ ଯାଇଥିଲା। ଅଧଘଣ୍ଟା ଡେରି ହେଲା ପରେ ସେମାନେ ଦେଖିଲା ପରେ ଗାଧୁଆ ଘର କବାଟ ମେଲା ହେଇଛି, ହେଲେ ଝିଅ ନାହିଁ।
ଆରେ ବାବା, କା ଗାଁରେ କେତେ ସାଙ୍ଗସାଥି ଅଛନ୍ତି, କା ଘରକୁ ବୁଲିବା ପାଇଁ ଯାଇଥିବ।
ଜଣେ ଜଣେ କରି ସମସ୍ତଙ୍କୁ ପଚାରି ସାରିଲିଣି, ହେଲେ କୋଉଠି ପାଉନି।
ତାମାନେ ଅପା
ମତେ ଲାଗୁଛି ସେ ବୋଧେ ଘର ଛାଡ଼ି ଚାଲି ଯାଇଛି।
ଜିନିଷ ଏପର୍ଯ୍ୟନ୍ତ ପାଇପାରିବି। ତିନିଟା ଜିନିଷ। ପ୍ରଥମଟା ହଉଛି ବେଲାଳ ସମୟରେ କଟା ମୁଣ୍ଡ। 18 ଦିନ ଧରି ମହାଭାରତ ଯୁଦ୍ଧ ଦେଖୁଥିଲା, ହେଲେ ତା ଗଣ୍ଡିଟା କୁଆଡ଼େ ଗଲା? ଆଉ ଦ୍ୱିତୀୟଟା ହଉଛି କନିଷ୍କଙ୍କ ଗଣ୍ଡିଟା ଯୁଦ୍ଧ କରୁଥିଲା, ହେଲେ ତାଙ୍କ ମୁଣ୍ଡଟା କୁଆଡ଼େ ଗଲା? ଆଉ ତୃତୀୟ କଥାଟା ହଉଛି ଆମ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ମୁଣ୍ଡ ଥିଲା, ଗଣ୍ଡି ଥିଲା, ଭେଜାଟା କୁଆଡ଼େ ଗଲା? ଏଇ ତିନିଟା ଜିନିଷ ମୁଁ ପାଇଗଲେ ଆଉ ସବୁ ପାଇଯିବି।
ଯଦି ଜାଣିଛ ତେବେ କୁହ ଭାଇ, ମୋ ଅପା ଏବେ କୋଉଠି ଅଛି? ବେଦୀରେ ବ୍ରାହ୍ମଣ ଅପେକ୍ଷା କରିଛି, ବର ବରଣୀ ସରିଛି, ଆଉ ଟିକେ ଲେଟ୍ ହେଲେ କଣ ହବ ତାର କିଛି ଠିକ ଠିକଣା ନାହିଁ।
ଆଚ୍ଛା, ତମ ବାପାଙ୍କର ମୋବାଇଲ ସେଟ୍ କ'ଣ?
ସାମସଙ୍ଗ।
ଆଚ୍ଛା, 3G ନା 4G?
4G ମୁଁ ଦେଇଥିଲି।
ସିମ୍ଟା କ'ଣ ଥିଲା, ଜିଓ ନା ଏୟାରସେଲ୍? ସରି, ଏୟାରସେଲ୍ ବନ୍ଦ ହେଇଗଲାଣି।
ଜିଓ।
ବହୁତ କର। ଆରେ ଏ ସମୟରେ ଏ ପ୍ରଶ୍ନ ପଚାରିଲେ ମାନେ କଣ?
ଅଛି ଅଛି। ଆଚ୍ଛା, ଫେସବୁକ୍, ହ୍ୱାଟ୍ସଆପ୍ ଏସବୁ ଥିଲା?
ହଁ।
ଆଚ୍ଛା, ଷ୍ଟାଟସରେ କାହା ପଡ଼ିଥିଲା, ଡିପିରେ କାହା ପଡ଼ିଥିଲା?
ଓ ନନସେନ୍ସ।
ଡିପିରେ କା ମାଉସୀ, ତମ ଝିଅର ଶୋଇବା ଆଗରୁ ରାତି 12ଟା ପରେ ଫୁସୁର ଫାସୁର ଚୁପୁର ଚାପୁର ଭାଲ ଭାଇ ଓ ଓ you ଏମିତି କିଛି ଶୁଣିଛ କି? ଶୁଣିଛ କି?
ଦେଖୁଛି ପରିସ୍ଥିତି କଣ, କଥାବାର୍ତ୍ତା କରୁଛି। ଛାଡ଼।
ଦେଖନ୍ତୁ ମଉସା, ଦି ଚାପୁଡ଼ା ଖାଇସାରିଲା ପରେ ମୁଁ ଧୈର୍ଯ୍ୟ ଧରି ପ୍ରଶ୍ନ କରୁଛି, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ମଉସା, ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ଏ କବିତା, ତୋ ଚାଲ।
ମଉସା, ସେଦିନ ଥିଲା ଅକ୍ଟୋବର 5 ତାରିଖ, ରାତି 11ଟା ବାଜି 55 ମିନିଟ। ବେଦୀରେ ବସିଥିଲା ବର, ଅପେକ୍ଷା କରିଥିଲା କନ୍ୟାକୁ, କିନ୍ତୁ କନ୍ୟା ନଥିଲା ଘରେ। ସମସ୍ତେ ଥିଲେ ଟେନସନରେ, କନ୍ୟାକୁ ପାଉନଥିଲେ। ସମସ୍ତେ ହେଇଯାଇଥିଲେ ବାୟା, ବୁଝିପାରିନଥିଲେ କନ୍ୟାର ମାୟା। ୟା ପରେ କଣ ଘଟଣା ଘଟିବ ଆପଣଙ୍କୁ ଦେଖେଇବ ସିଆଇଡି ଦୟା।
କିଏ ସତ କିଏ ମିଛ, କିଏ ପାପ କିଏ ପୁଣ୍ୟ, କିଏ ସତ କିଏ ମିଛ, କିଏ ପାପ କିଏ ପୁଣ୍ୟ, ଜାଣିବରେ ଦୁନିଆ। ଆଇଲା ରେ ଆଇଲା ରେ ସିଆଇଡି ଦୟା, ସିଆଇଡି ଦୟା, ସିଆଇଡି ଦୟା, ସିଆଇଡି ଦୟା, ସିଆଇଡି ଦୟା, ସିଆଇଡି ଦୟା।
ଭାରି ଚାଲାକ ନା? ବାହାଘରେ କିଛି ଉପହାର ଦବାକୁ ପଡେ ବୋଲି ଗଲୁନି ନା? କାଳେ କାହା ହାତରେ ଠକେଇ ପଠେଇବି, ଘରୁ ଚାଲି ଆସି ଏଇ ନଈ କୂଳେ ଲୁଚିକି ବସିଛୁ।
ମତେ ଆଗ କହ, ତୁ ଏଠିକି ଏବେ ସିନା ଆସିଛୁ କାହିଁକି?
ବିକାଶ ଭାଇ, ଝରଣାଟା ସାଗରେ ମିଶିଗଲେ ଧନ୍ୟ ଯେ ଏକଥା ସତ, ତା ବୋଲି ସେ ତା ପରିଚିତ ପାହାଡ଼ର ପଥୁରିଆ ଛାତିକି ଭୁଲିଯିବ? ଆଉ ଯଦି ବା ଭୁଲିଯାଏ, ଝରଣାଟା ବା ମଲା ଝରଣା ପାଲଟିଯିବ।
ଜାଣିଛି,
ତୁ ଏସବୁ କହୁଛୁ। ତୁ କଣ ଭାବୁଛୁ ତୁ ବାହା ହେଇଯାଉଛୁ ବୋଲି ମନ ଦୁଃଖ କରୁଛି? ନା ଲୋ, ମୁଁ ବହୁତ ଖୁସିରେ ଅଛି, ବହୁତ ଖୁସି।
ଲୁହର ଯଦି ରଙ୍ଗ ଥାନ୍ତା ତାହେଲେ ଜାଣି ହୁଅନ୍ତା କୋଉ ଲୁହ ଦୁଃଖର ଲୁହ ଆଉ କୋଉ ଲୁହ ସୁଖର ଲୁହ। ଠିକ ସେମିତି ହସର ଯଦି ଓଜନ ଥାନ୍ତା ତାହେଲେ ଜାଣି ହୁଅନ୍ତା କେତେ ଓଜନରେ ହସିଲେ ଜଣେ ସୁଖରେ ହସୁଛି ଆଉ କେତେ ଓଜନରେ ହସିଲେ ଜଣେ ଦୁଃଖରେ ହସୁଛି।
ଧେତ୍ ପାଗେଳିଟା, ତୁ ଆଗ ଗଲୁ ଘରୁ, ଘର ଲୋକ ଖୋଜି ଖୋଜି ବ୍ୟସ୍ତ ହେବେଣି। ତୁ ଯା, ତୋ ବର ଯଦି ଜାଣିବ ତୁ କନ୍ୟା ତା କନ୍ୟା ଘରେ ନାହିଁ, ସେ କଣ ଭାବିବ କହିଲୁ? ତୁ ଯା ଘରକୁ ଯା।
ଯିବି ତ ନିଶ୍ଚୟ। ଯିବା ପୂର୍ବରୁ ତତେ ଗୋଟେ ଜିନିଷ ଦେବି।
ଜିନିଷ? କି ଜିନିଷ?
ଏଇଠି ରକ୍ତ ରୂପାର ମଥାମଣି।
ଓ, ଧନୀ ବର ମିଳିଗଲା ତ ସେ ତୋତେ ସୁନାର ମଥାମଣି ଦେଲା। ଆଉ ଏ ରୂପା ମଥାମଣି ତୋର କି କାମରେ ଲାଗିବ?
ସେ କଥା ତୁ ବୁଝିପାରିବୁନି। ହୋଟେଲଟା ଲୁହାର ନୁହେଁ, ତଥାପି ସେଥିରେ କଳଙ୍କି ଲାଗେ। ଲୁହାରେ ପାଣି ପବନ ବାଜିଲେ କଳଙ୍କି ଲଗାଏ, ହୋଟେଲ ଅଜଟଟା କଳଙ୍କି ଲଗାଏ। ତୋର ସ୍ମୃତିକି ସାଇତି ରଖି ମୁଁ କାହିଁକି ମୋ ହୋଟେଲରେ କଳଙ୍କି ଲଗେଇବି? ମୋ ବା ଆଜିଠାରୁ ଆଉ ଜଣଙ୍କର ହେଇଯିବି।
ଠିକ ଅଛି, ଯା, ଘର ସଂସାର କର, ସୁଖରେ ରହ। ହେଲେ ଗୋଟାଏ କଥା ମନେ ରଖିବୁ, ଯେବେ ବି ଏ ଗାଁକୁ ଆସିବୁ ଥରୁଟିଏ କେବଳ ନଈ କୂଳକୁ ଆସିବୁ, କାହିଁକି ନା ଏ ନଈ କୂଳରେ ମୁଁ ତତେ ରୂପା ମଥାମଣି ଦେଇଥିଲି, ଆଉ ଆଜି ଏ ନଈ କୂଳରେ ତୁ ମତେ ରୂପା ମଥାମଣି ଫେରେଇ ଦେଲୁ। ତୋ ସ୍ୱାମୀକୁ କହିବୁ ତୋର ଏ ସୁନ୍ଦର ଆଖି ଦିଟାରେ କେବେ ବି ନଜର ମିଶେଇବୁନି,
କିନ୍ତୁ କାହିଁକି?
କାହିଁକି ନା ଏ ଆଖି ଦିଟାରେ ମୁଁ କେବେଠୁ ଗୋଟେ ନଅର ତୋଳି ସାରିଛି, ସ୍ୱପ୍ନର ନଅର, ସ୍ୱପ୍ନର ମହଲ।
ତୋ ସ୍ୱାମୀ କି କହିବୁ ତୋର ସୁନ୍ଦର ଆଖିରେ କେବେ ଆଖି ମିଶେଇବନି, କାହିଁକି ନା ତୋର ଆଖିରେ ମୁଁ କେବେଠୁ ନଅର ତୋଳି ସାରିଛି। ଆରେ ନେ, ଏଇଠି ତ ବିକାଶ ଭାଇ, ନେ।
ରୀନା,
ଅପା,
ହ୍ୟାଲୋ ରୀନା,
ଅପା,
ଏ ରୀନା, ରୀନା,
ଅପା, ଅପା, ତୋର କଣ ହେଲା?
ଏ କଣ ହେଇଛି? ଏ କଣ ହେଇଛି?
ତା ଆଖି ରକ୍ତ।
କଣ ହେଇଛି?
କଣ ଅପା, କଣ ଏମିତି ଅବସ୍ଥା କିଏ କଲା? ଅପା,
ସେ ଶୈତାନଟା।
ପିଠିରେ ଫୁଟିଥିବା ପଦ୍ମ ଫୁଲ ତୋଳିବା ଲୋଭରେ ତୁ ତ ମଝି ନଈରେ ପଶି ସାରିଲୁଣି। ତୁ ଖାଲି ଏବେ ମଝି ନଈରେ ଉବୁଟୁବୁ ହଉଛୁ। ବଉଳା କୁମ୍ଭୀରଟା ଯେତେବେଳେ ତୋତେ ରକ୍ତାକ୍ତ କରିଦବ, ଆମେ ବାପ ମା ଦିଟା ଥାଇ କିଛି କରିପାରିବୁନି, ଖାଲି କାନ୍ଦୁଥିବୁ। ଆଉ ତୁ କହୁଥିବୁ, ଆଣ୍ଠୁଏ ପାଣିରେ ହେଇଲୋ ବୋଉ, ପଦ୍ମ ଖୋଜି ଖୋଜି ଯାଉଛି ମୁଁ। ଅଣ୍ଟାଏ ପାଣିରେ ହେଲିଣି ହେ ବାପା, ପଦ୍ମ ଖୋଜି ଖୋଜି ଯାଉଛି। ଆଉ ତୋ ବାପା କହୁଥିବେ, କଣ କରିବି ଝିଅ ଲୋ, ତୋ ମା ତ କଳମ ଖାଇଛି।
କିଏ ସତ କିଏ ମିଛ, କିଏ ପାପ କିଏ ପୁଣ୍ୟ, କିଏ ସତ କିଏ ମିଛ, କିଏ ପାପ କିଏ ପୁଣ୍ୟ, ଜାଣିପାରେ ଦୁନିଆ। ଆଇଲା ରେ ଆଇଲା ରେ,
ସାର୍, ମୁଁ ଗୋଟେ କଥା ପଚାରିବି, ଠିକ ଆନ୍ସର ଦେବେ ତ?
ପଚାର। ୟେସ୍।
ମୋ ଜୋଗ୍ରାଫି ଆପଣଙ୍କୁ କେମିତି ଲାଗେ?
ମାନେ?
ମାନେ ମୋ ଜୋଗ୍ରାଫି ଭଲ ନା?
ଚଳିବ।
Thank you sir.
What? ଆଚ୍ଛା, ଏଥର ଜୋଗ୍ରାଫିରେ କେତେ ମାର୍କ ରଖିଥିଲ?
70।
Good.
Thank you sir. ଆଚ୍ଛା ସାର୍, ମୋ ଜ୍ୟାମିତି ଆପଣଙ୍କୁ କେମିତି ଲାଗେ? ମାନେ ମୋ ହାଇଟ୍, ମୋ ଲେନ୍ଥ?
ବୁଝିପାରିଲିନି।
କଣ ଏତିକି ବୁଝିପାରୁନାହାନ୍ତି? ମାନେ ଉଚ୍ଚତା, ଲମ୍ବ, ଚଉଡ଼ା, ପରିଧି, ମୋ କ୍ଷେତ୍ରଫଳ।
ଆଚ୍ଛା, ଜିଓମେଟ୍ରିରେ କେତେ ମାର୍କ ରଖିଥିଲ?
90।
Very good.
Thank you sir.
ଏସବୁ ପଚାରିବାର ମାନେ?
ମୋର ଟିକେ ହିଷ୍ଟ୍ରି ଖରାପ ହେବ ତ, ସେଇଥିପାଇଁ ଡାଡି କୁହନ୍ତି ମୁଁ କୁଆଡ଼େ ବେଶୀ ଗପେ ଆଉ ଦୁଷ୍ଟ ଆଉ ବଦମାସ। ଆପଣ କହିଲେ ସାର୍, ମୁଁ କଣ ଖରାପ?
No. Okay, mathematics book କାଢ। ଗତ ଟେଷ୍ଟରେ ତମେ ମ୍ୟାଥମେଟିକ୍ସରେ ଖରାପ କରିଛ।
ଆପଣ କଣ ଜାଣିନାହାନ୍ତି ଯାହାର ଜୋଗ୍ରାଫି ହିଷ୍ଟ୍ରି ଭଲ ହୁଏ ତାର ମ୍ୟାଥ୍ ଖରାପ ହୁଏ ବୋଲି? ସାର୍, ମୁଁ ଆପଣଙ୍କୁ ସେଦିନ ଯୋଉ ଅଙ୍କ ପଚାରିଥିଲି ତାର କାହିଁ ଠିକ ଆନ୍ସର ଦେଲେନି ତ?
କୋଉ
ସେଇ ଗୋଟେ ଆଇ ନାମକ ଚଢ଼େଇ ଗଛରେ ବସିଥିଲା, ତାପରେ ଲଭ୍ ନାମକ ମାଙ୍କଡ଼ ଆସି ସେ ଗଛରେ ବସିଲା, ତାପରେ ୟୁ ବୋଲି ନେଉଳଟିଏ ସେ ଗଛକୁ ଚଢ଼ିଗଲା, ତାପରେ କିଏ କିଏ ରହିଲେ ସାର୍?
ଆଇ ନାମକ ଚଢ଼େଇ, ତାପରେ ମାଙ୍କଡ଼, ତାପରେ
ଲଭ୍, ନେଉଳ, ୟୁ।
ଚଢ଼େଇ, ମାଙ୍କଡ଼, ନେଉଳ। I love you.
Same to you.
ଦେଖ, ଏସବୁ କିଛି ଭଲ କରୁନା। ଆଜିଠୁ ତମ ଡାଡି କହିଦବ, ମୁଁ ତମ ଘରକୁ ଟିଉସନ କରିବାକୁ ଆସିବିନି।
Oh no!
Yes. ତମର ଯଦି ପାଠ ପଢିବାର ଇଚ୍ଛା।
ମାରିନି।
ଏ ସେଇଠି ମାରିଦଉନ।
ନାଇଁ ନାଇଁ, ମୁଁ ସାର୍ଙ୍କୁ ନଇକିରି ମାରିବି। ଅଙ୍କଲ, ଆଜିଠାରୁ ମୁଁ ତମକୁ ଅମରୀଶ ପୁରୀ ନହେଲେ ଦୈତାରୀ ପଣ୍ଡା ବୋଲି ଡାକିବି। ମୁଁ ବୁଝିପାରୁନି ତମେ କଣ ଚାହୁଁଛ। ତମେ କଣ ଚାହୁଁନ ମୁଁ ପାଠ ପଢି ଫାଷ୍ଟ ଫାର୍ଷ୍ଟ କ୍ଲାସ ପାଏ? ତମେ କଣ ଚାହୁଁନି ମୁଁ ପରୀକ୍ଷାରେ ଫେଲ ହୁଏ ନା ମୋ ଜୀବନଟା ବର୍ବାଦ ହେଇଯାଉ?
ଛୁଆ, ତମେ ବି ଶେଷରେ ମତେ ଏଇଆ ବୁଝିଲ?
କଣ ଭୁଲ କହିଲି? ତମେ କଣ ଜାଣିନ ପାଠ ପଢାରେ ମୋର କେତେ ମନ? ପାଠ ପଢିବାରେ ମତେ ଯେତିକି ଖୁସି ମିଳେ, ତାଠାରୁ ବେଶୀ ଟ୍ୟୁସନ ହବାରେ ମିଳେ।
ଜାଣିଛି, ଜାଣିଛି। ଦେଖ ଛୁଆ ମା, ଯାହା ସବୁ ମୁଁ କରୁଛି କେବଳ ତମରି ମଙ୍ଗଳ ପାଇଁ, ବୁଝିଲ? ହଁ, ଆଉ ଛୁଆ ମା, ମୁଁ ତମକୁ ଆଜି ଗୋଟେ ଏମିତି ଖୁସି ଖବର ଦେବି, ତୁମେ ପୁରା ଖୁସିରେ ପାଗଳି ହେଇଯିବ।
ଖୁସି ଖବର କଣ?
ଆଚ୍ଛା କହିଲ ଦେଖି, ତମେ ଜୀବନରେ ସବୁଠାରୁ କାହାକୁ ବେଶୀ ଭଲ ପାଅ?
ମୋ ବାପାଙ୍କୁ।
ଜାଣିଛି, ଜାଣିଛି। ତାଠାରୁ ବେଶୀ?
ତାଠାରୁ ବେଶୀ ମୋ ଦାଦାଙ୍କୁ, ଯିଏ ମତେ 5 ବର୍ଷ ହେଲାଣି ଛାଡିକିରି ଚାଲି ଯାଇଛନ୍ତି। ମୋ କଥା ଜମାରୁ ମନେ ପକଉନାହାନ୍ତି। ବାପା କହିଲେ ଦାଦା କୁଆଡେ ଆକାଶର ତାରା ହେଇଯାଇଛନ୍ତି, ସିଏ ଆଉ କେବେ ଫେରିବେନି ଅଙ୍କଲ, ସେ ମୋ ପାଖକୁ ଆଉ କେବେ ବି ଫେରିବେନି।
ଓହୋ, ଫେରିବେନି ନୁହଁ, ହେଇ ଦେଖ କିଏ ଆସିଛନ୍ତି।
ଦାଦା, ତୁ ଆସିଛୁ? କହ ଦାଦା, ଏତେ ଦିନ ଯାଏ ତୁ କୋଉଠି ଥିଲୁ? ଆଉ କାହା କଥା ନହେଲା ନାହିଁ, ମୋ କଥା କଣ ଜମା ମନେ ପଡୁନଥିଲା? ଆମେ ତତେ କେତେ ଖୋଜିଛୁ, ପେପର ଟିଭିରେ କେତେ ଆଡ ଦେଇଛୁ।
ବଉଳ କଷି ପାଚେରୀ ଡାମରା କାଉ ଥଣ୍ଟ ମାରିନଥିବ।
ଦାଦା, ମତେ ଏମିତି ଚାହୁଁଛୁ କଣ? ତୁ କଣ ମତେ ଚିହ୍ନି ପାରୁନୁ? ମୁଁ ତ ପରା ଗେହ୍ଲା ଝିଅ ଜିନା।
जीना तेरी गली में, मरना तेरी गली में। କଅଁଳ ଘାସ, କଅଁଳ ଘାସ ଦେଖିଲେ କଅଁଳ ଘାସ ଖାଇବାକୁ ଛେଳିଟା ଖାଲି ମେ ମେ। ଆଚ୍ଛା, ତ ବୟଫ୍ରେଣ୍ଡ?
ବୟଫ୍ରେଣ୍ଡ? ମୋ ବୟଫ୍ରେଣ୍ଡ ପରା ତୁ।
ହଁ, ମୁଁ ତୋ ବୟଫ୍ରେଣ୍ଡ, ତୁ ମୋ ଗାର୍ଲଫ୍ରେଣ୍ଡ। ମୁଁ ତୋ ବୟଫ୍ରେଣ୍ଡ, ତୁ ମୋ ଗାର୍ଲଫ୍ରେଣ୍ଡ।
ବାପା, ଦାଦା ଏମିତି କଣ କହୁଛନ୍ତି?
ତୋ ଦାଦା ତୋତେ ଚିହ୍ନି ପାରୁନି ରେ ମା। ଖାଲି ତୋତେ ନୁହଁ, ସେ ଆମ କାହାରିକୁ ଚିହ୍ନି ପାରୁନି।
କଣ ହେଇଛି ବାପା? ଦାଦାଙ୍କ ଦେହ ସାରା ଏତେ ବ୍ୟାଣ୍ଡେଜ କଣ ହେଇଛି ବାପା?
ଗାଡ଼ି ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟ?
ହଁ, ଈଶ୍ୱରଙ୍କ ଲୀଳା ବଡ଼ ବିଚିତ୍ର ରେ ମା। 2-4 ଦିନ ତଳେ ଆମେ ଅଫିସ ଗଲାବେଳେ ହଠାତ୍ ଗୋଟେ ଲୋକ ଆମ ଗାଡ଼ି ସାମ୍ନାକୁ ଚାଲି ସଡନ ବ୍ରେକ୍ ଦେଲା ପରେ ବି ଆମ ଗାଡ଼ି ସେ ଲୋକଟାକୁ ଧକ୍କା ଦେଲା, ଆଉ ସେ ଲୋକଟା କିଛି ଦୂରକୁ ଛିଟିକି ପଡ଼ିଲା। ତାପରେ ସେ ଲୋକଟା କଣ ହେଲା କଣ ନାହିଁ, ଆମେ ଡୋର ଖୋଲି ଦେଖିଲା ବେଳକୁ ଲୋକଟା ତଳେ ପଡ଼ି ଖାଲି ଛଟପଟ ଛଟପଟ ହଉଛି, ଦେହ ସାରା ରକ୍ତ ଜୁଡୁବୁଡୁ। ତାକୁ ମେଡିକାଲ ନେବା ପାଇଁ ତଳୁ ଉଠେଇ ଦେଖେ ତ ସେ ତୋ ଦାଦା। ଆଉ ଡେରି ନକରି ଆମେ ତାକୁ ମେଡିକାଲ ନେଇଗଲୁ। 2 ଦିନ ଟ୍ରିଟମେଣ୍ଟ ହେଲା ପରେ ଡାକ୍ତର କହିଲେ,
ଡକ୍ଟର କଣ କହିଲେ? ବାପା, ବାପା, ଡକ୍ଟର କଣ କହିଲେ? ତମେ ରହିଲ କାହିଁକି? କୁହ ବାପା, ଡକ୍ଟର କଣ କହିଲେ?
ଡକ୍ଟର କହିଲେ ତୋ ଦାଦା ଗାଡ଼ି ଆକ୍ସିଡେଣ୍ଟ ତାର ସବୁ କିଛି ହରେଇ ଦେଇଛି। ସେ କାହାକୁ ଚିହ୍ନି ପାରୁନି, ତତେ ଚିହ୍ନି ପାରୁନି, ଆମ କାହାକୁ ଚିହ୍ନି ପାରୁନି।
ନାଇଁ ବାପା, ମୋ ଦାଦା କାହାକୁ ନ ଚିହ୍ନିଲେ ବି ସେ ମତେ ଚିହ୍ନିବ। ତମେ ମାନେ ଦେଖିବ, ମୋ ଦାଦାର ସବୁ ମନେ ପଡିବ। କହ ଦାଦା, ତୁ କଣ ସତରେ ମତେ ଚିହ୍ନି ପାରୁନୁ? ଅନେଇଲୁ, ମୋ ମମି ଯେତେବେଳେ ମତେ ଛାଡିକିରି ଚାଲି ଯାଇଥିଲା, ତୁ କଣ ମୋ ମମି ବଦଳରେ ମମି ହେଇନଥିଲୁ? ମୋ ରୁଷିଲେ ତୁ କଣ ମତେ ବୁଝାଉନଥିଲୁ? ମତେ ନିଦ ନ ଆସିଲେ ରାତି।
ନିରୀହ ପ୍ରଜାପତିଟା ମାଂସାଶୀ ଏମ୍ବୁଆ ହାବୁଡ଼ରେ ପଡ଼ିଛି।
ସାର୍, ତାହେଲେ ମୁଁ ଆସୁଛି। ହଁ, ତୁ ଜମା ବ୍ୟସ୍ତ ହନି। ଈଶ୍ୱର ଆମ କଥା ଶୁଣୁଛନ୍ତି। ତୋ ଦାଦାକୁ ଆମ ପାଖକୁ ଫେରେଇ ଦେଇଛନ୍ତି। ଏବେ ସବୁ ଠିକ ହେଇଯିବ। ଆମେ ତା ପାଖେ ପାଖେ ରହିଲେ ତାର ପଛ କଥା ସବୁ ମନେ ପଡ଼ିଯିବ। ଏ ଶୁଣ, ତାର ମେଡିସିନ ଖାଇବା ଟାଇମ୍ ହେଇଗଲାଣି। ତୁ ଯା, ତା ପାଇଁ କ୍ଷୀର ଗରମ କରିଦେବୁ। ମୁଁ ଯାଉ ତା ବେଡରୁମଟା ସଜାଡ଼ି ଦେବି। ହେଲା, ଯା ଯା ଯା।
ବିଧିପୁର ଗାଁର ରୀନା ପଣ୍ଡା ପ୍ରେମ କରୁଥିଲା ବୋଲି ମୋତେ ଶିଶୁପାଳ ହବାକୁ ହେଲା। ହେଲେ ଏ ଝିଅଟାର ବୟସ ଯାହା, ଇଏ କେବେ ସେ ଚକ୍କରରେ ପଡ଼ିନଥିବ। ଇସ୍, ମାଲଟା କଣ ହେଇଛି ବେ! ତାକୁ ଯିଏ ବାହା ହବ, ସବୁ ରାତି ହବ ବାସର ରାତି। ତା ଛଡ଼ା ଏଠି ସେ ଲୋକଟାର ଭାଇ ହେଇ ରହିଲେ ମଣିଷ ମୋର ଅପରାଧଟା ବି ଲୁଚିଯିବ। କଣ ସେ ଲୋକଟା? କଣ ତା ନାଁଟା? ଲକ୍ଷ୍ମୀଧର ମହାପାତ୍ର। ଆଉ ଇଏ ତା ଝିଅ ଝିଅ ମହାପାତ୍ର। ଆଉ ସେ ରଙ୍ଗ ଚଢ଼େଇଟା, ସେ ରଙ୍ଗ ଚଢ଼େଇଟା କିଏ? ତା ସ୍ତ୍ରୀ ବୋଧେ। ଯୋଡ଼େଟା କାଇଁ ଜମୁନି, 60କୁ 30। କଣ ତା ନାଁଟା? କଣ ତା ନାଁଟା? ଟିକିଲି ମହାପାତ୍ର।
ୟେସ୍, ମୁଁ ଟିକିଲି ମହାପାତ୍ର। ମୋ ନାଁ ଟିକିଲି। ମୁଁ ବଡ଼ ଥିଲେ ଦେ ଦେ ପ୍ୟାର ଦେ, ନାଇଁ ତ ନିକାଲ ବନ୍ଧୁ। ଶଳା ମାର ଶଳା ହାରାମଜାଦା, ଗୋଟାଏ ରାତି ପାଇଁ ତତେ 10,000 ଦେବି, ଫାଇଭ ଷ୍ଟାର ହୋଟେଲରୁ ବିରିୟାନୀ ମଗେଇ ଖାଇବାକୁ ଦେବି, ତାପରେ ବି ତୁ ଫେଲ। ଶଳା, ଛାତିରେ ଯଦି ବଳ ନାହିଁ, ଦେହରେ ଯଦି ମର୍ଦାଙ୍ଗି ନାହିଁ, ତାହେଲେ ହାତରେ ନାଲି ରୁମାଲ ବାନ୍ଧି ରାସ୍ତା କଡ଼ରେ ଠିଆ ହେଇଛୁ କାହିଁକି ମାଇଚିଆ?
ନାଇଁ ମ୍ୟାଡମ, ମତେ ଛାଡ଼ି ଦିଅ। ମୋର ଭୁଲ ହେଇଛି ମ୍ୟାଡମ, ମତେ କ୍ଷମା କରିଦିଅ ମ୍ୟାଡମ।
କ୍ଷମା? ମରିବୁ ତୁ। ଯୋଉ ପୁରୁଷ ଗୋଟାଏ ନାରୀକୁ ଖୁସି ଦେଇ ଅଣନିଶ୍ୱାସ କରିପାରେନି, ସେମିତି ପୁରୁଷ ଏ ପୁରୁଷ ଜାତି ପାଇଁ କଳଙ୍କ। ଆଉ ସେ କଳଙ୍କଟା ଲିଭିଯିବା ଦରକାର। ତୋରି ପାଇଁ, କେବଳ ତୋରି ପାଇଁ ଆଜି ରାତିଟା ମୋର ବେକାର ହେଇଗଲା।
ନାଇଁ ମ୍ୟାଡମ, ମୁଁ ଆପଣଙ୍କ ପଇସା ଫେରାଇ ଦେବି, ମତେ ଛାଡ଼ି ଦିଅନ୍ତୁ ମ୍ୟାଡମ, ମୋର ଆଉ ଭୁଲ ହଉନି ମ୍ୟାଡମ।
ମୋ ଦେହର ଶିରା ପ୍ରଶିରାରେ ଜଳୁଥିବା ନିଆଁ, ମୋ ଛାତି ଭିତରେ ସୁ ସୁ ଫୁତ୍କାର ଛାଡୁଥିବା ଆଦିମ ଅଜଗର ସାପ, ସେମାନଙ୍କୁ ଥଣ୍ଡା କିଏ କରିବ ବେ ମାଇଚିଆ?
ମ୍ୟାଡମ, ଲୋକଟା ମରିଯିବ ଯେ।
ଏଇଟା ନ ମଲେ ମୋ ମନ ଶାନ୍ତି ହବନି।
ଇଏ ଗ୍ୟାଙ୍ଗ ମ୍ୟାଡମ, ଆପଣ କାହିଁକି ତାକୁ ମାରୁଛନ୍ତି?
ଏଇଟା ପ୍ରଶାନ୍ତ ମହାସାଗରକୁ ଶୁଖେଇବାକୁ ଦୁଃସାହସ କରିଥିବା ଗୋଟେ ଟୁଲ୍ଲୁ ମକା, ଗୋଟେ କାଗଜ ବାଘ। 10,000 ଟଙ୍କା ନେଇ ଆସିଥିଲା ସାରା ରାତି ମୋ ଆଖି ନିଦ ହଜି ଦେବାକୁ। ଶଳା ହରାମି,
ମ୍ୟାଡମ, ଲୋକଟା ସେନ୍ସ ହେଇଗଲା।
ମରିଯାଉ ସେଇଟା। କିଏ ତମେ? ଗାଡ଼ି ଭିତରେ ଲଗେଇ ଦିଅ। ଲେଫ୍ଟ ନାଇଟ୍ ଆପଣ ନ୍ୟାସନାଲ ହାଇୱେ ଫିରି ଦେଇ ଆସିବ।
ମ୍ୟାଡମ, ୟାର ଅବସ୍ଥା ସେ ତାକୁ ମେଡିକାଲ ନେଲେ ସେ ହୁଏତ ମରିଯାଇପାରେ।
I don't care. ଆଉ ଲେଟ୍ କରନି ତ। ଆଚ୍ଛା, ମୋ ଦେହର 100 ଡିଗ୍ରୀ ସେଲସିୟସ ତାପମାତ୍ରାକୁ ତମେ 0 ଡିଗ୍ରୀ କରିଦିଅ। ମୁଁ ସତ କହୁଛି, ତା ନହେଲେ ମୁଁ ପାଗଳି ହେଇଯିବି। ଆରେ ଆସ।
ଚନ୍ଦ୍ର ଉପରେ ଲ୍ୟାଣ୍ଡର ବିକ୍ରମକୁ ଅବସ୍ଥାନ କରିବାକୁ ଚେଷ୍ଟା।
ଟିକିଲି, ମୁଁ ଲକ୍ଷ୍ମୀଧର।
ଚନ୍ଦ୍ରାଣୀ ଟୁ ଏବେ ଚନ୍ଦ୍ର ଠାରୁ 2.5 କିଲୋମିଟର ଦୂରରେ।
ଟିକିଲି,
ଛୁଇଁବ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରକୁ ଛୁଇଁବ।
You nonsense!
ଏ ଇଡିୟଟଟା କିଏ ମ୍ୟାଡାମ? ୟାର ସାଧାରଣ ଜ୍ଞାନ ନାହିଁ। ସ୍ଥାନ କାଳ ବିଚାର ନ କରି ବିନା ଅନୁମତିରେ ସିଧା ବେଡରୁମକୁ ପଶି ଆସିଲା। କିଏ ଏ ଅଭଦ୍ର?
କଣ କହିଲ? ମୁଁ ଅଭଦ୍ର? ଆଉ ତମେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର। ଯୋଉ ପୁରୁଷ ନିଜ ଦେହର ଭୋକ ମେଣ୍ଟିବା ପାଇଁ ପର ସ୍ତ୍ରୀକୁ ବ୍ୟବହାର କରେ, ତା କଣ କୁହାଯାଏ ଜାଣିଛ? ଭଡୁଆ ନମ୍ବର 1।
ଆରେ ମୁଁ ଯାହା କରୁଥିଲି ମୋ ନିଜ ଇଚ୍ଛାରେ କରୁନଥିଲି, ମ୍ୟାଡାମଙ୍କ ଇଚ୍ଛାରେ କରୁଥିଲି।
ତାହେଲେ ତମେ ହଉଛ ସେଇ ଯୋଉମାନେ ଟଙ୍କା ରୋଜଗାର କରିବା ପାଇଁ ହାତରେ ନାଲି ରୁମାଲ ବାନ୍ଧି ରାସ୍ତା କଡ଼ରେ ଠିଆ ହେଇ ଗରାଖମାନଙ୍କୁ ଅପେକ୍ଷା କରିଥାନ୍ତି। ଓଡ଼ିଆରେ ଯାହାକୁ ପୁରୁଷ ବେଶ୍ୟା ଆଉ ଇଂରାଜୀରେ ଗିଗଲ କୁହାଯାଏ।
ବାସ୍, ବହୁତ ହେଇଗଲା, ବହୁତ ଭାଷଣ ଦେଲ ତମେ। କୁଆଡ଼େ ଆସିଛ?
ତମେ କଣ ଜାଣିନ? ତମର ଗୋଟାଏ ପ୍ରଶ୍ନର ଉତ୍ତର 5 ବର୍ଷ ଭିତରେ ମୁଁ 500 ଥର ଦେଇସାରିଛି। ତମେ ଶୁଣିକି ବି ଶୁଣିନା।
ଏ ଲୋକଟା କିଏ ମ୍ୟାଡାମ? ୟା ସହିତ ଆପଣଙ୍କର ସମ୍ପର୍କ କଣ? ଇଏ କାହିଁକି ବାରମ୍ବାର ଆପଣଙ୍କ ପାଖକୁ ଆସୁଛି?
ମୁଁ କିଏ, କାହିଁକି ବାରମ୍ବାର ଆସୁଛି ଜାଣିବ ମୁଁ କିଏ? ତାହେଲେ ଶୁଣ, ତମେ ଯୋଉ ଖାତାର ପୃଷ୍ଠାକୁ ଅଲେଖା କାଗଜ ଭାବି ଗୋଲାପ ଚିତ୍ର ଆଙ୍କୁଛ, ମୁଁ ସେଇ ଖାତାକୁ ସଉଦା ଖାତା କରି ସେଥିରେ ବାରମ୍ବାର ଲେଖି ସାରିଥିବା ପ୍ରଥମ ସୌଦାଗର। ଆଉ ତମେ ଯୋଉ ନଈକୁ ଗଙ୍ଗା ବୋଲି ଭାବି ବୁଡ଼ ପକାଇ ଶାନ୍ତି ପାଉଛ, ସେଇ ନଈର 7 ତାଳ ପାଣି ଭିତରେ ଥିବା 9 ତାଳ ପଙ୍କକୁ ଘାଣ୍ଟି ଚକଟି ମୋତି ପାଇଥିବା ମୁଁ ପ୍ରଥମ ବୁଡ଼ାଳି, ମାନେ ତମ ମ୍ୟାଡାମଙ୍କ ସ୍ୱାମୀ।
ସ୍ୱାମୀ? ହେଲେ ମ୍ୟାଡାମ, ଆପଣ ତ କହୁଥିଲେ ଆପଣଙ୍କ ସ୍ୱାମୀ ମରିଯାଇଛନ୍ତି।
କହୁଥିଲି ମୁଁ, ଏବେ ବି କହୁଛି, ମୋ ସ୍ୱାମୀ ମରିଯାଇଛି।
ଟିକିଲି, ମଣିଷର ବୟସ ହଉଛି ଗୋଟେ ଫୁଟା କଳସୀର ପାଣି, ଯେ ପ୍ରତି ମୁହୂର୍ତ୍ତରେ ସରି ସରିଯାଏ। ସମୟ ଆସିବ, ପୂର୍ଣ୍ଣ କଳସୀରୁ ବୟସର ଜଳ ଶୁଖିଗଲା ପରେ ଏହିପରି ବାବୁମାନେ ତୋତେ ଗୋଇଠା ମାରି ରାସ୍ତା ତଳକୁ ଫୋପାଡ଼ି ଦେବେ। ମୋ କଥା ମାନ, ମୋ ସହିତ ଘରକୁ ଫେରିଯାଅ।
ଘର ଯୋଉଟାକୁ ତମେ ଘର ବୋଲି କହୁଛ, ସେଇଟା ମୋ ପାଇଁ ନର୍କର ଦ୍ୱାର। ମୋ ଘର ଏଇଟା, ମୁଁ ଏ ବାସର ରାଣୀ।
ପ୍ଲିଜ, ମୋ କଥା ନ ଜାଣ, ତମ ଛୋଟ ଝିଅ କଥା ଟିକେ ଚିନ୍ତା କର, ଯାହାକୁ ତମେ ଜନ୍ମ ଦେଇଛ। ଏବେ ବି ବେଳେ ବେଳେ ମୁଁ ଦେଖୁଛି ତମରି ଫଟୋ ଆଗରେ ଛିଡ଼ା ହେଇ ସେ ଲୁଚି ଲୁଚି କାନ୍ଦୁଛି। ରାତିରେ ମୋରି ପାଖରେ ଶୋଇଥିଲା ବେଳେ ଚିତ୍କାର କରି ଡାକୁଛି, ମମି, ମମି, ତୁ କୋଉଠି? ମମି, ତୁ କୋଉଠି? ତୁ ଫେରିଆ, ତୁ ଆମ ପାଖକୁ ଫେରିଆ। କେତେ ଦିନ ପର୍ଯ୍ୟନ୍ତ ସତ କଥାଟା ତା ପାଖରେ ମୁଁ ଲୁଚେଇକି ରଖିବି? ସେ ଯେତେବେଳେ ଜାଣିବ ତା ମମି ଗୋଟେ ବେଶ୍ୟା ପଡ଼ାର ରାଣୀ ମହୁମାଛି ବୋଲି, କଣ ଭାବିବ ସିଏ?
ଏ କଥା ତମର ଆଗରୁ ଚିନ୍ତା କରିବାର ଥିଲା, ସେତେବେଳେ ଚିନ୍ତା କରିବାର ଥିଲା ଯେତେବେଳେ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ତମେ ପାଗଳ କୁକୁର ପରି ହଉଥିଲ। ସେତେବେଳେ ତମେ ଚିନ୍ତା କରିବାର ଥିଲା ତମର ଘର ଅଛି, ସଂସାର ଅଛି, ଗୋଟେ ସୁନ୍ଦର ସ୍ତ୍ରୀ ଅଛି, ତାର ମନ ଆଉ ଦେହ ବୋଲି କିଛି ଅଛି। ହେଲେ ତମେ ଟଙ୍କା ପଛରେ ଗୋଡ଼େଇ ଗୋଡ଼େଇ ଗୋଟାଏ ମୁହୂର୍ତ୍ତ ବି ମତେ ସମୟ ଦେଇନ। ରାତି ରାତି ମୋ ବିଛଣାରେ ଶୋଇ ଛଟପଟ ହଉଥିଲା ବେଳେ ତମେ ନିଘୋଡ଼ ନିଦରେ ଶୋଇ ପଡ଼ିଛ। କୁହ, ଏଇଟା ମୋ ସ୍ୱାମୀ ସ୍ତ୍ରୀର ସମ୍ପର୍କ କୁହାଯାଏ?
ସବୁ ତ ମୁଁ ଆମରି ପାଇଁ କରିଛି। ଆମେ କେମିତି ଭଲରେ ରହିବା, ଷ୍ଟାଟସ୍ ମେଣ୍ଟେନ କରିବା, ଆଲିସାନ ବଙ୍ଗଳାରେ ରହିବା, ସେସବୁ ତ ମୁଁ କରିସାରିଛି।
ଆମ ପାଇଁ ନୁହେଁ, ତମେ ଯାହା କରୁଛ ତମ ପାଇଁ। ମୁଁ ବଞ୍ଚିଛି କେବଳ ମୋ ପାଇଁ, ମୋ ଷ୍ଟାଇଲରେ। ଚାଲ ତ।
ଟିକେ ଥରେ ଆସ, ଚିନ୍ତା କର, ତମ ସ୍ୱାମୀ ମରିନି, ବଞ୍ଚିଛି।
କିନ୍ତୁ ମ୍ୟାଡାମଙ୍କ ପାଇଁ ତମେ ମରିଯାଇଛ।
ରାଇଟ୍।
ଆରେ, ତମର ଗୋଟେ ଝିଅ ଅଛି।
ଗୌତମ ବୁଦ୍ଧଙ୍କର ଗୋଟେ ପୁଅ ଥିଲା, ସେ ତାକୁ ଛାଡ଼ିଦେଇ ସନ୍ନ୍ୟାସୀ ହେଇଗଲେ। ମୁଁ ସେମିତି ମୋ ଝିଅକୁ ଛାଡ଼ିଦେଇ ନୂଆ ସଂସାର କରିଛି।
ଠିକ ରାତିରେ ନୂଆ ବର ନୂଆ ସଂସାର।
ତମେ ମୋ ପାଖରେ ନାହୁଁ ଏକଥା ସତ, ହେଲେ ଏବେ ବି ମୁଁ ତମ ପାଖେ ପାଖେ ଅଛି। ତମ ହାତର ଶଙ୍ଖା ହେଇ, ମଥାର ସିନ୍ଦୁର ହେଇ।
ଏଇ ଶଙ୍ଖା ଆଉ ସିନ୍ଦୁର ପାଇଁ ମୋର ଖାଲି ଲସ୍ ହିଁ ଲସ୍। ଟଙ୍କା ଖର୍ଚ୍ଚ କରିବାକୁ ପାର୍ଟନର ଯୋଗାଡ଼ କରିବାକୁ ପଡୁଛି।
ତାହେଲେ ଆସନ୍ତୁ ମ୍ୟାଡମ, ମୁଁ ହାତ ଆପଣଙ୍କ ହାତରୁ ଶଙ୍ଖା କରି ମଥାରୁ ସିନ୍ଦୁର ପୋଛି ଆପଣଙ୍କୁ କୁଆଁରୀ ସଜେଇ ଦଉଛି।
ଟିକିଲି, ମୁଁ ମାନୁଛି ମୁଁ ଭୁଲ କରିଛି। ଟଙ୍କା ମୋ ବିଜନେସ୍ କଥା ଜାଣି ଜାଣି ମୁଁ ତମକୁ ସମୟ ଦେଇନଥିଲି, ଆଉ ସେଥିପାଇଁ ମତେ ତମେ ବହୁତ ବଡ଼ ଶାସ୍ତି ଦେଇଦେଲ। ଚାଲ, ମୋ ସହିତ ଘରକୁ ଫେରିଚାଲ। ମୁଁ ତମ ହାତ ଯୋଡୁଛି, ତମ ସ୍ୱାମୀ ହେଇ ତମ ଗୋଡ଼ ତଳେ ପଡୁଛି।
ମ୍ୟାଡମ, ମତେ ଲାଗୁଛି ଏ ଲୋକଟା ସେମିତି ଯିବନି। ଶୁଣୁଛି ଗୋଟେ ସ୍ୱାମୀ ସବୁ କିଛି ସହିପାରେ, ହେଲେ ତାରି ଆଖି ଆଗରେ ତା ସ୍ତ୍ରୀ ଅନ୍ୟ ପୁରୁଷଙ୍କ ସହିତ ରୋମାନ୍ସ କରୁ, ଏ ଦୃଶ୍ୟଟା ସେ ଆଦୌ ସହିପାରେ ନା। ଦେଖିବା।
ତାହେଲେ ଲେଟ୍ କାହିଁକି? ଆସ।
ମ୍ୟାଡମ, ଆପଣଙ୍କ ଗାଲ ବହୁତ ନରମ, ସତେ ଯେମିତି ଗାଜର ହାଲୁଆ।
ଆଉ ମୋ ଓଠ
ଇସ୍, କାଶ୍ମୀର ଅଙ୍ଗୁର।
ହେ ଭଗବାନ, ଏମାନଙ୍କୁ ଧର୍ମ ସହିବନି।
ସତରେ ମ୍ୟାଡମ, ଆପଣଙ୍କ ଦେହ ବହୁତ ଗରମ।
ଏତେ ପରେ ବି ତମେ ହସୁଛ, ତମର ତମ ନିଜ ଉପରେ ଧିକ୍କାର ଆସୁନି?
ଆସୁଛି, ହେଲେ କଣ କରିବି ମୁଁ? ମୁଁ ପୁରା ସେଇଦିନ ମୋ ମନର ଆଖିଟାକୁ ଅନ୍ଧତର କଳା କପଡ଼ା ଘୋଡ଼େଇ ତମ ବିଷୟରେ କିଛି ନ ଜାଣି ନ ଶୁଣି ଶପଥ କରିଥିଲି, ତମ ଦଶ ଦୋଷ କ୍ଷମା କରିବି ବୋଲି। ତମ ସହିତ ଯୋଉଦିନ ବେଦୀ ହୋମନିଆକୁ ସାକ୍ଷୀ ରଖି ଆମର ହାତ ଗଣ୍ଠି ପଡ଼ିଥିଲା, ସେଇଦିନ ମୁଁ ତମର ଦଶ ଦୋଷ କ୍ଷମା କରିଦେଇଥିଲି। ଆଉ ଆଜି ଏସବୁ ଦେଖି ମୁଁ ସହିବି କେମିତି? ଏତେ ସବୁ ପରେ ମୋ ସ୍ୱାମୀତ୍ୱକୁ ତମେ ଧିକ୍କାର କରୁଛ, ମୋରି ଆଖି ସାମ୍ନାରେ ପରପୁରୁଷ ସହିତ ସମ୍ପର୍କ ରଖୁଛ, ଆଉ ଆଜି ତମେ ମତେ ମାଡ଼ ମାରିଦେଲ। ମାର, ଯେତେ ଇଚ୍ଛା ସେତେ ମାର, ତଥାପି ମୁଁ ମୋ ସ୍ୱାମୀତ୍ୱକୁ କେବେ ଜଳାଞ୍ଜଳି ଦେଇପାରିବିନି। ଚାଲ, ମୋ ସହିତ ଘରକୁ ଫେରି ଚାଲ। ଟିକେ ମୋ ସହିତ ଘରକୁ ଫେରି ଚାଲ। ଦେଖ, ଦେଖ ଦୁନିଆ ବାଲା ଦେଖ, ସବୁ ନାରୀ ସଂଘ କହୁଛି ନାରୀ ପରାଧୀନ। ଇଣ୍ଡିଆ କହୁଛି, ପ୍ରତିଧ୍ୱନି ଦଉଛି, ବେଟି ବଚାଓ ବେଟି ପଢାଓ। ଆଉ ସବୁ ସଂଘ କହୁଛି ନାରୀ ନିର୍ଯାତିତା। ତାହେଲେ ଆପଣମାନେ କୁହନ୍ତୁ, କିଏ ନିର୍ଯାତିତ, ନାରୀ ନା ମୋ ଭଳି ନିରୀହ ପୁରୁଷମାନେ? କିଏ ନିର୍ଯାତିତ, ସ୍ତ୍ରୀ ନା ମୋ ଭଳି ନିରୀହ ସ୍ୱାମୀ ମାନେ? ସ୍ୱାମୀ।
ଜଗନ୍ନାଥ ହେ, କିଛି ମାଗୁ ନାହିଁ ତୋତେ ଜଗନ୍ନାଥ ହେ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲି ହାତେ।
ଚୁପ୍।
ହେ ବାବୁ,
କଣ
ଭିତର ଦିଅ, ଭିତର ଦିଅ, ଆଉ ଭିତର ଭିତର ଦିଅ।
କଣ ମତେ କଣ ମୋ ପାଖରେ ପଇସା ନାହିଁ ନା।
ପଇସା ନାହିଁ? ମୁଁ କଣ ପଇସା ମାଗୁଛି?
ଆଉ
ଟଙ୍କା, ଟଙ୍କା, ଟଙ୍କା 200 ଦିଅ।
ଟଙ୍କା 200 ଟଙ୍କା ଭିତରେ
ହଁ, 200 ଟଙ୍କା ମୁଁ କାହିଁକି ମାଗୁଛି ପଚାରୁନ?
କାଇଁ
8 ଦିନ ପରେ ଝିଅ ବାହାଘର, ସବୁ କିଣି ଦେଇଛି, ଖାଲି ଜୋଇଁ ଟ୍ୟାକ୍ସିଟା କଥା କହିଛି। ଗୋଟେ କାର ଜୋଇକି ଦେବାକୁ ପଡିବ। 2 ଲକ୍ଷ ଟଙ୍କା ସର୍ଟ ହଉଛି, 8 ଦିନ ଭିତରେ ମତେ ଯୋଗାଡ଼ କରିବାକୁ। କଣ?
8 ଦିନ ଏଇ କଣ ତୁ ଏଠି କଣ ମାଗୁଛୁ? ସାର୍, ଜ୍ୱାଇଁକି ଟ୍ୟାକ୍ସି ଦବୁ? ଏଠି କଣ ମାଗିଲୁଣି ଜଗନ୍ନାଥ ମାଗୁଛି ହାତେ ଶରଧା ବାଲୁ।
ହଁ, ମାଗୁଛି ବା।
ହାତେ ଶରଧା ବାଲୁ ହାତେ ଜାଗା।
ହଁ। ମା
ଶଳା, ଇଏ କଥା ଯଦି ପୋଲିସ ଶୁଣିବ, ତୁ ଶରଧା ବାଲୁ ହାତେ ଜାଗା ମାଗୁଛୁ, ଅନାନି ଶଳା ସମୁଦ୍ର କୂଳ ଥାନାକୁ ନବ।
କାହିଁକି ବା?
ତୋର ମର୍ମ କିଛି ବୁଝିନୁ।
ମୁଁ ଭଜନ ଗାଇକି ମୁଁ ଭୋଟ ମାଗୁଛି, ଥାନାକୁ କାହିଁକି ଯିବି?
ଚଲ, ଗୀତର ମର୍ମ କିଛି ବୁଝିନୁ
ମର୍ମ କଣ ବୁଝଉଛ ମତେ? ମୁଁ କାହିଁକି ବୁଝିବି? ଯିଏ ଲେଖିଛି, ଏଟା ବହୁ ଦିନ ହେଲା ଲେଖା ହେଲାଣି, ସିଏ ତାର ବୁଝିଥିବ।
ବା। କଥାଟା କିଛି ବୁଝୁନୁ ବା। ସେତେବେଳେ ଯେତେବେଳେ ଲେଖା ହେଇଥିଲା, ସେତେବେଳେ ପୁରୀରେ ଲୋକ ସଂଖ୍ୟା କମ ଥିଲା।
ହଁ ହଁ
ଜଗନ୍ନାଥଙ୍କର ଅଚଳାଚଳ ସମ୍ପତ୍ତି ଅଛି।
ହଁ
ସେ ଯିଏ ହାତେ ମାଗୁ, ଦେଢ଼ ହାତ ମାଗୁ, ଚାରିଟା ମାଗୁ, ପ୍ରଭୁ ଦେଇ ଦଉଥିଲେ।
ହଁ।
ବୁଝିପାରୁଛୁ ନା? ତୁ ତ ହାତେ ମାଗୁ, ଲୋକ ଅଛନ୍ତି ଜଗନ୍ନାଥ ମତେ 5 ହାତ ଜାଗା ଦିଅ, ଏମିତି ଲୋକ ଅଛନ୍ତି।
ଆଉ ବର୍ତ୍ତମାନ
ତୋ ଭଳିଆ ଷ୍ଟାଣ୍ଡାର୍ଡ ଲୋକ ଅଛନ୍ତି, ଅଧିକା ମାଗି ଦଉଛନ୍ତି ବା। ବର୍ତ୍ତମାନ ତୁ ଯୋଉ ହାତେ ଜାଗା ମାଗୁଛୁ, ସ୍କୋୟାର ଫୁଟ କେତେ ଜାଣିଛୁ ବା?
ସ୍କୋୟାର ଫୁଟ କେତେ?
ସ୍କୋୟାର ଫୁଟ 1,25,000 ଟଙ୍କା। ତୁ ଶଳା ହାତେ ଜାଗା ମାଗୁଛୁ, ତୋ ସାହସ କଣ ହବ?
ହଁ, ଆରେ ସତେ ତ।
ଆ ସତେ ତ କଥା କହୁଛୁ।
ହଁ,
ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି, ସେ ବିଜୁ ଗୋଟେ ଘର କିଣନ୍ତି।
କୋଉଠୁ ଗୋଟେ ଭଙ୍ଗା ତଣ୍ଟି ଦେଇକି ଚାଲିଲା ଜଗନ୍ନାଥ ହୋ, ସି ବିଚରୁ ଘର ନିଅନ୍ତି। କଣ କହିଲୁ?
କଣ ଏମିତି କହୁଛ?
ତୁ ଗାଇ ପାରିବି, ମୁଁ ଶିଖେଇବି ତତେ। ଆଉ ଯଦି ମାଗିଲୁ ପୁରା ପରିଷ୍କାର ମାଗିଦବୁ। ଆଉ କଣ ମାଗିବ?
କଣ ମାଗିବ?
ସେଇ ତ ଗାଇଲୁ କଣ ଗୀତଟା ଜଗନ୍ନାଥ, ବାସ୍।
ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ତା ପର ଲାଇନ ଗୁଡ଼ା ମୁଁ ତତେ ଶିଖେଇ ଦଉଛି, ଟୋଟାଲ ତ ନେଇଯିବୁ, ସରିଯିବ କାମ।
ହଉ, କଣ?
କଣ ଗାଇବୁ ଜାଣିଛୁ ନା? ଜଗନ୍ନାଥ ମୁଁ ଯଦି ତମ ଝିଅ ହୁଅନ୍ତି, ମୁଁ ଯଦି ତମ ଝିଅ ହୁଅନ୍ତି, ତାପରେ କଣ?
ଭଣ୍ଡାର ଘର,
ମୁଁ ତତେ ପଚାରୁଛି, ତୁ କଣ ଗାଇଲୁ ନା?
ଭଣ୍ଡାର ଘର,
ଭଣ୍ଡାର ଘରର ଚାବି ନିଅନ୍ତି,
ଭଣ୍ଡାର ଘରର ଚାବି ନିଅନ୍ତି,
ରାତାରାତି କୋଟିପତି ହୁଅନ୍ତି,
ରାତାରାତି କୋଟିପତି ହୁଅନ୍ତି,
ସମୁଦ୍ର କୂଳରୁ ଫ୍ଲାଟ ନିଅନ୍ତି,
ସମୁଦ୍ର କୂଳରେ ଫ୍ଲାଟ ନିଅନ୍ତି।
ଏମାର ମଠକୁ ଫାଙ୍କା କରନ୍ତି, ମୁଁ ଫାଙ୍କା କରନ୍ତି, ମୁଁ ଫାଙ୍କା କରନ୍ତି।
ମୁଁ କାହିଁ ଏତେ କଥା ଭାବିବି?
ଆଉ
ମୁଁ ସେ ଭଣ୍ଡାର ଘର କଥା ଭାବେନି।
ତୁ ଭଣ୍ଡାର ଘର ତା ଚାବି ତା ସମ୍ପତ୍ତି ଟୋଟାଲ ନେଇଯିବୁ, ମୁଁ ଜାଣିପାରୁଛି। ଆଉ
ଏବେ ଇଏ କିଏ?
ମୋ ଝିଅ ପା, ମୋ 4 ନମ୍ବର ସ୍ତ୍ରୀର ତୃତୀୟ ଝିଅ ଇଏ। 4 ନମ୍ବର ସ୍ତ୍ରୀର ତୃତୀୟ ଝିଅ।
ତ ତୁ ଶଳା ଭିକାରୀ, 4 ନମ୍ବର ଚାରିଟା ବାହା ହେଇଛୁ, ତାପରେ ଇଏ ତୃତୀୟ ଝିଅ,
ସାତଟି ସ୍ତ୍ରୀ ମୋର, ସାତଟି ସ୍ତ୍ରୀ।
ସାତଟା ସ୍ତ୍ରୀ।
ସେଟା ସମ୍ଭାଳୁଛି କେମିତି?
ଇଏ ମୁଁ କଣ ତାକୁ ପୋଷୁଛି ନା ପାଳୁଛି?
ଆଉ
ସମସ୍ତେ ଭିକ ମାଗୁଛନ୍ତି।
क्या बात है, क्या बात है।
ଏଟା।
ମତେ ଭିକ ମାଗୁଛନ୍ତି, ଆଣିକି ମତେ ପୋଷୁଛନ୍ତି।
ନା, ତମେ ଭିକ ମାଗୁଛ ଯେ ତମେ ଯୋଉ ଷ୍ଟାଇଲରେ ମାଗୁଛ, ତମକୁ ତ କାଇଁ ମେଳା ଭଳିଆ ଲାଗୁନି। ତମେ ଭିକ ଦଉଥିବ, ମୁଁ କାଇଁ ଜାଣିପାରୁନି।
କାଇଁ
ବେ, ତମେ ଏ ଲାଇନରେ ନୂଆ କି?
ନୂଆ ବେ, କଫି ଆଣିଲା ବେଳେ ମୁଁ ସେ କଫିକୁ ଭାଇ କହିକି ଆସିଥିଲି ସେ ଯୋଉ।
ଆଁ?
ବାପା, କଫି ପରେ ପିଇବ, ପଇସା ଆଜି ଏତେ ହେଇନି, ଚା ଗୋଟେ ମଗାଅ।
ଆଉ ବେ ଯାହା ଆଣୁଛୁ ଆଣେ ଆଣେ।
ହଁ।
ନୂଆ ନୂଆ କଣ ନୂଆ?
ମତେ କାଇଁ ଲାଗୁଛି ତମେ ପୁରା ନୂଆ ପୁରା।
ନୂଆ।
ନହେଲେ ଇଏ ପୁରା କାଳିଆ ଭଜନ ଗାଇ ତମେ ଭିକ ମାଗୁଛ।
ଆମେ ଭିକ ମାଗିବାରେ ନୂଆ।
ଆଉ ତମର ଏକ୍ସପିରିଏନ୍ସ ନାହିଁ ଜଣା ପଡୁଛି।
ଆଉ ରାମ ମନ୍ଦିରରେ 3 ବର୍ଷ ମାଗିଛି, ଲିଙ୍ଗରାଜ ମନ୍ଦିରରେ 2 ବର୍ଷ ମାଗିଛି, ଆଉ ବିରଜା ମନ୍ଦିରରେ 8 ମାସ 3 ଦିନ।
ଆଁ? ଆଚ୍ଛା, ସେ ମନ୍ଦିର ଏତେ କମ ଦିନ କାଇଁ ମାଗିକି ଯାଉଛ?
ସେଠି ଆୟ ଅପେକ୍ଷା ବ୍ୟୟ ବେଶୀ।
ମାନେ?
ଯଦି 10 ଜଣ 5 ଟଙ୍କା ଲେଖା ଆଣିକି ଦେଲେ, ସେ ଦାଦା ଆସିବ, 40 ଟଙ୍କା ନେଇକି ପଳେଇବ।
ହଁ,
ସେଠି ଦାଦା ବଟି ଭିକାରୀଙ୍କୁ ବି ଦେବାକୁ ପଡେ।
ଯାଜପୁର ଜିଲ୍ଲା ମାନେ ସେଇଆ ଆଉ। ଦାଦା ବଟି ଦେଇ ଦେଇ ତମ ଛାତି ଫାଟିଯିବ, ଠିକ କରୁଛୁ।
ହଁ,
ସେଠି କମ ଦିନ ଠିକ କରୁଛୁ। ଆଚ୍ଛା, ଭାଇ, ତମେ ଯୋଉ ଭିକ ମାଗୁଛ, ତମ ଲାଇସେନ୍ସ କରୁଛ?
ଲାଇସେନ୍ସ
ହଁ, ତମେ ସଂଘର ମେମ୍ବର ହେଇଛ?
ନା ତ।
କି ମେମ୍ବର?
ମେମ୍ବର ହେଇନ?
ନା।
ତମେ ଭିକାରୀ ସଂଘର ମେମ୍ବର ହେଇନ, ଆସିକି ବଡ଼ଦାଣ୍ଡରେ ଭିକ ମାଗିବ?
ଲାଇସେନ୍ସ କଣ?
ଆଶା ମେମ୍ବର ହେଇନ, ଲାଇସେନ୍ସ ବି କରିନ, କଣ ମୁଁ କିଛି ଜାଣି। ଏ ର ର ଭାଇ, ତମ ସାର୍ଟିଫିକେଟ ଅଛି?
ସାର୍ଟିଫିକେଟ କି ସାର୍ଟିଫିକେଟ?
ହଁ, ପଲ୍ୟୁସନ ସାର୍ଟିଫିକେଟ କରୁଛ?
ପଲ୍ୟୁସନ?
ହଁ,
ଆମେ କଣ ବଡ ଦାଣ୍ଡରେ ଗାଡି ଚଲାଉଛୁ, ପଲ୍ୟୁସନ ସାର୍ଟିଫିକେଟ ରଖିବା?
ପଲ୍ୟୁସନ ସାର୍ଟିଫିକେଟ ରଖିବା ଗାଡି ନୁହଁ ବେ।
ଆଉ
ତମେ ଯୋଉ ବାପ ଝିଅ ଦି ଜଣ ଯାହା ପିନ୍ଧିଛ, ସେଟା ଗନ୍ଧ କରୁଥିବ। ବର୍ତ୍ତମାନ ଉଷୁମିଳିଆ ଗନ୍ଧ, ସା ବାଡ଼ା ବାଡ଼ା ଗନ୍ଧ ହଉଛି। ଭାଇ, ଇଏ ଗନ୍ଧ ପରିବେଶ ପାଇଁ କିଛି କ୍ଷତିକାରକ ନୁହଁ। ୟାର ଗୋଟେ ସାର୍ଟିଫିକେଟ ଦରକାର ନା ନାହିଁ? ସାର୍ଟିଫିକେଟ କରୁଛ?
ନା।
କରିନ?
ନା।
ଏ ଲାଇସେନ୍ସ ବି କରୁନ? ତମେ ଏଟା କଣ ଏବେ? ତମେ ଆମ ସଂଘ ବିଷୟରେ କିଛି ଜାଣିନ କି? ଆମ ଭିକାରୀ ସଂଘ ବିଷୟରେ କିଛି ଜାଣିନ?
କଣ ଭିକାରୀ ସଂଘ ବିଷୟରେ?
ମୁଣ୍ଡ ଖରାପ। ର ଟିକେ କଥା ହଉଛି, କଥା ହଉଛି। ହ୍ୟାଲୋ, ହ୍ୟାଲୋ, କଣ ହେଇଛି? ଭୁବନେଶ୍ୱର ଏରିଆ ଖବର ପାଇଛ? ଓକେ, ମୁଁ ପହଞ୍ଚୁଛି। ଓକେ। ଏ କଣ କହୁଥିଲେ ସଂଘ?
ସଂଘ କଣ?
ଏ ଭିକାରୀ ସଂଘ ଧାରଣା ନାହିଁ।
ହଁ,
ଆମ ଭିକାରୀ ସଂଘ ଭାରତର କଣ ଭାରତର ଭିକାରୀ ସଂଘ ଆମେରିକା, ଚାଇନା, ରୁଷ ସବୁଠୁ ଆଗରେ।
କଣ ଆମେରିକା ଠାରୁ ଆଗରେ?
ଆଉ ଏଟା କଣ ମୁଣ୍ଡ ଖରାପ ନା କଣ? ବର୍ତ୍ତମାନ ଭାରତ ଯୋଉ ଚନ୍ଦ୍ରଯାନ 2 ଛାଡ଼ିଲା, 1000 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା।
ଆକାଶକୁ ହଁ, କିଏ ଦେଇଥିଲା?
କିଏ ଦେଇଥିଲା? କିଏ ଦେଇଥିଲା?
ଭାରତ ସରକାର ଦେଇଥିଲା, ଆଉ ଦବ କିଏ?
ଭାରତ ସରକାର ଦେଇଥିଲା ନା?
ଏମିତି କଣ କଥା?
ଆମ ସଂଘ ଦେଇଥିଲା 500 କୋଟି ଟଙ୍କା, ଭିକାରୀ ସଂଘ।
ଭିକାରୀ ସଂଘ?
ହଁ, ଭିକାରୀ ସଂଘ। ଆଚ୍ଛା, ଏଇଟା ଜାଣ, ଏଇ ତୋ ନାଁ?
ପୁଚୁ।
ପୁଚୁ। ଆଚ୍ଛା ପୁଚୁ, ପୁଚୁ କି ତୁ ଶୁଣୁ, ଏଇ ଯୋଉ ଆମର ଯୋଉ ପାକିସ୍ତାନ ସାଙ୍ଗରେ ଯୁଦ୍ଧ ହେଲା, ସେ ଯୋଉ ଟୋକାଟା ଯାଇଥିଲା ବା ମିଶର କି କଣ ତା ନାଁ?
ଅଭିନନ୍ଦନ, ଅଭିନନ୍ଦନ।
ଅଭିନନ୍ଦନ, ଯୋଉ ଜାହାଜରେ ଚଢିକି ଯୁଦ୍ଧ କରୁଥିଲା, ଯୋଉ ହେଲିକପ୍ଟରଟା, ତା ମାଲିକ କିଏ ଜାଣିଛୁ?
ମୁଁ ଜାଣିଛି, ଭାରତ ସରକାର।
କିଏ? ଭାରତ ସରକାର ନା
ସେ ଭିକାରୀ।
ମୋ ପାଟି ତ ଖରାପ। ଭାରତ ସରକାର ବା ତାର ମାଲିକ ହଉଛି ଆମ ଭିକାରୀ ସଂଘର ପ୍ରେସିଡେଣ୍ଟ।
ଭାଇ ରେ, ତମ ଭିକାରୀ ସଂଘ ପ୍ରେସିଡେଣ୍ଟ ଏତେ ଉଚ୍ଚରେ?
ହଁ, ଏଟା କଣ
ଭାଇ, ଜଗନ୍ନାଥଙ୍କୁ ପଛରେ ଜୁହାର, ତାଙ୍କୁ ଆଗେ ଜୁହାର। ତାଙ୍କ ଠିକଣାଟା ମତେ ଟିକେ ଦିଅ, ମୁଁ ତାଙ୍କୁ ଦେଖା କରେ।
ଦେଖା କରିବୁ? ଏଟା ସବୁ ମୁଣ୍ଡ ଖରାପ ନା କଣ? ସେ କଣ ଯାଇ ଯାଇ ଲୋକ ଅଛନ୍ତି ନା ନବୀନ ପଟ୍ଟନାୟକ ହେଇଛନ୍ତି ନା ମୋଦି ହେଇଛନ୍ତି, ଯିବୁ ଦେଖା କରିବୁ?
ଆଉ
ହଁ, ତାଙ୍କୁ ଦେଖା କରିବାକୁ ଗଲେ 2 ମାସ ପୂର୍ବରୁ ଆପଏଣ୍ଟମେଣ୍ଟ ନେବାକୁ ପଡିବ।
2 ମାସ ପୂର୍ବରୁ
ମାସ ପୂର୍ବରୁ ନା ଭାଇ, ଭୁଲ କହିଲି। ବର୍ତ୍ତମାନ 3 ମାସ ପାଇଁ ସେ ରହିବେନି, ସେ ଆମେରିକା ଯାଉଛନ୍ତି।
କୁଆଡ଼େ ଯିବେ? ଆମେରିକା ଯିବେ?
ଆମେରିକାର ଗୋଟେ ଜାଗା ଅଛି ହଟଣ, ହଟପଡ଼ଙ୍ଗ, ହଟପଡ଼ଙ୍ଗ, ହଟପଡ଼ଙ୍ଗ ଯାଉଛନ୍ତି।
ହଁ, ଆଚ୍ଛା,
ସେଠି ଗୋଟେ ହାଉଦି ଭିକାରୀ ଏଇ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଉ ସେଠି ଆମେରିକାର ଭିକାରୀ ମାନଙ୍କୁ ସବୁ ଉଦ୍ବୋଧନ ଦେବେ, ଭିକ ମାଗିବାର ଷ୍ଟାଇଲ ବିଷୟରେ କହିବେ, କେମିତି କଣ ହେଇପାରିବ, ଆଜିକା ଡେଟ୍ର ଅପଡେଟ୍ ଷ୍ଟାଇଲ କେମିତି ହବ ସେ କଥା କହିବେ। ତାପରେ ସେଠୁ ଜୟପାନ ଯିବେ।
କୁଆଡ଼େ?
ଜୟପାନ, ଜୟପାନ,
ଜୟପାନ କୋଉଠି?
ଜୟପାନ।
ଜାପାନ, ଜାପାନ ଯିବେ।
ଓ, ଜାପାନ କଥା କହୁନ, ଜାପାନ କଣ ପାଇଁ?
ଜାପାନ ଯିବେ କଣ ପାଇଁ ଜାଣିଛୁ? 1500 ଡ୍ରୋନ୍ କିଣାଯିବ,